ଏଥର ଆମେ ଆରଥର ଯେଉଁ ରାମ ମନ୍ଦିର ତିଆରି ହେଉଛି ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କର, ସେ ମନ୍ଦିରକୁ ଦେଖେଇଥିଲୁ ଆପଣଙ୍କ ପାଖରେ, ତାର କାରୁକାର୍ଯ୍ୟ କରିଥିଲୁ ଏବଂ ତା ମଣ୍ଡପରେ ତାକୁ ପ୍ରଦର୍ଶିତ କରିଥିଲୁ। ଏ ବର୍ଷ ପିଲାମାନେ ଗୋଟେ କାଳ୍ପନିକ ଫଟୋ ପ୍ରିପେୟାର କରିଥିଲେ ନିଜେ ଏବଂ ଆମେ କାହାକୁ ଫଟୋକପି ନ କରିକି ସେ କାଳ୍ପନିକ ଚିତ୍ରଟିକୁ ଆମର କଲିକତା କାରିଗରମାନଙ୍କୁ ଉପସ୍ଥାପିତ କରିଥିଲୁ। ସେମାନେ ତାକୁ ଦେଖିଲେ, ବହୁତ ସୁନ୍ଦର ହେଇଛି, ଆକୁ ଆମେ ସୁନ୍ଦର ଭାବରେ ଡିଜାଇନ୍ କରିକି ଲୋକଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ସେଇ ଢାଞ୍ଚାରେ ବର୍ତ୍ତମାନ କାମ ଚାଲିଛି। ମୋର ଅନୁରୋଧ, ଆପଣମାନେ ଆସିବେ, ତାକୁ ଦେଖିବେ, ଲୋକମାନେ ତ ଦେଖିବେ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖିବେ। ଅତି ସୁନ୍ଦର ସେ ମେଢ଼ ମାନେ ଗେଟ୍ଟି ହେବ ଏବଂ ମେଢ଼ ସାଙ୍ଗରେ ଚାନ୍ଦି ଆଉ ସୁନାର ମେଢ଼ ସାଙ୍ଗେ ସେ ଅତି ସୁନ୍ଦର ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ପୂଜା ପାଇଁ ଆମର ଯେମିତି ସବୁ ବର୍ଷ ହୁଏ, ଏ ବର୍ଷ ବି ସେୟା। ମାଆର ପୂଜାଟା ଆମ ପାଇଁ ମେନ୍। ପୂଜାଟା ଆମର ଆରମ୍ଭରୁ 78ରେ ଯେତେବେଳେ ପୂଜା ଆମେ ଆରମ୍ଭ କଲୁ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସେଇଟା ମେଣ୍ଟେନ୍ କରିଛୁ। ରୀତିନୀତି ଅନୁସାରେ ନିଷ୍ଠା ସହିତ ପୂଜା ହୁଏ, ଯେଉଁଥିପାଇଁ କି ମା ଆଶୀର୍ବାଦରୁ ଆମ ଓଡ଼ିଶାରେ ଗୋଟେ ରେପୁଟେଡ଼ ସମିତି ହିସାବରେ ଗଣିତ। ତା ଛଡ଼ା ବାକି ତୋରଣ, ଆପଣଙ୍କ ଲାଇଟ୍, ଏଗୁଡ଼ା ସବୁ ଇନ୍ ଆଡ଼ିସନ୍ ଟୁ that ପୂଜା।
ଆମେ ଆକ୍ଚୁଆଲି ଶହୀଦନଗର ଦୁର୍ଗା ପୂଜା ସମିତି ସବୁ ବର୍ଷ ନୂତନତ୍ୱ ଉପରେ ବିଶ୍ୱାସ କରେ। ଏ ବର୍ଷ ଆମେ ଚେଷ୍ଟା କରିଥିଲୁ କିଛି ନୂତନତ୍ୱ, ନୂତନ ଜିନିଷ କରିବାକୁ, କିନ୍ତୁ ତୋରଣ ଟିକେ ଆମେ ଧରିଲୁ ଯେ ଏଇଟାକୁ ଆମେ ନୂତନ ହିସାବରେ କରିବା, ଯେଉଁଟାକି ଓଡ଼ିଶାରେ କ'ଣ, ସାରା ଭାରତରେ କେଉଁଠି ହେଇନଥିବ। ପ୍ରଥମ ଥର ତୋରଣଟି ଏଇଠି ହେବ। ତ ତୋରଣଟି ଆକ୍ଚୁଆଲି ଆମର ଯେଉଁ ସାନ ପିଲାମାନେ ବା ସାନ ସଭ୍ୟ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଏଇ ତୋରଣଟିକି ଆଙ୍କିକି ମାନେ ଗୋଟେ କାଳ୍ପନିକ ତୋରଣ ତିଆରି କରିଛନ୍ତି। ଆଉ ଏଇ ତୋରଣଟିର ନାମ କିଛି ନଥିଲା। ଆଜି ଯେହେତୁ ଆପଣମାନେ ଦେଖିଲା ପରେ ସମସ୍ତେ କହୁଛନ୍ତି ଏଇଟାକୁ ଆପଣ ପରିମହଲ ବୋଲି ଦିଅନ୍ତୁ, ତ ଆଜିଠୁ ଏଇ ନାଁଟି ରହିଲା ପରିମହଲ ବୋଲି। ଶହୀଦନଗର ଦୁର୍ଗାପୂଜାର ତୋରଣର ନାମ ପରିମହଲ। ଆଉ ଏ ତୋରଣର ଉଚ୍ଚତା ହେଉଛି 85 ଫୁଟ ଆଉ ୱିଡ଼୍ଥ ଅଛି 120 ଫୁଟ। ଆ ଦେହରେ କୌଣସି କେମିକାଲ ଜିନିଷ ୟୁଜ୍ ହେଉନି, ସବୁ ଇକୋ ଫ୍ରେଣ୍ଡଲି ଜିନିଷ ୟୁଜ୍ ହେଉଛି ବା ଯେଉଁଟା ବାୟୋଡେଗ୍ରେଡେବଲ୍ ସେଇ ଜିନିଷ ସବୁ ୟୁଜ୍ ହେଉଛି। ଆଉ ମଣ୍ଡପଟା ବି ପର୍ଟିକୁଲାର କୌଣସି ଜରି କି କୌଣସି ବଟଲ ଏଇସବୁ ଜିନିଷ ୟୁଜ୍ ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଶ୍ରଦ୍ଧାଳୁମାନଙ୍କୁ ଯେ ଆପଣମାନେ ବି ଆସୁଛନ୍ତି ଯେତେବେଳେ, ଏଠି ଯାହା ବି ଡଷ୍ଟବିନ୍ ୟୁଜ୍ କରନ୍ତୁ, ଅଳିଆକୁ ଡଷ୍ଟବିନ୍ରେ ପକାନ୍ତୁ, କୌଣସି ପଲିଥିନ୍ ଜିନିଷ ଆଣନ୍ତୁନି ଯେଉଁଟାକି ପରିବେଶକୁ କ୍ଷତି କରିବ।